ନମସ୍ତେ। ଭାବବନ୍ଧନ ଚ୍ୟାନେଲର ଆଜିର ଉପସ୍ଥାପନା ହେଉଛି ପିତୃଶ୍ରାଦ୍ଧ କେବେ ଓ କେମିତି କରିବା।
ଭାବ ବନ୍ଧନ।
ବନ୍ଧୁଗଣ, ପରମପିତା ପରମାତ୍ମା ଯେତେବେଳେ ସୃଷ୍ଟିରେ ମଣିଷକୁ ଉତ୍ପନ୍ନ କଲେ, ମଣିଷ ଏ ସଂସାରରେ କେମିତି ଚାଲିବ, ସେ କ'ଣ କ'ଣ କର୍ତ୍ତବ୍ୟ କରିବ, ସମସ୍ତ ପ୍ରକାର କର୍ତ୍ତବ୍ୟର ମୌଳିକ ଉପଦେଶ, ପରାମର୍ଶ, ମାର୍ଗଦର୍ଶନ ବେଦ ମାଧ୍ୟମରେ ଦେଲେ। ଏଣୁ ମହର୍ଷି ମନୁ କହିଛନ୍ତି, ବେଦ ହେଉଛି ସର୍ବଜ୍ଞାନମୟ ହି ସହ। ଅର୍ଥାତ୍ ବେଦରେ ମଣିଷ ପାଇଁ ଆବଶ୍ୟକ ସମସ୍ତ ଜ୍ଞାନ ବିଜ୍ଞାନ ବୀଜ ଆକାରରେ ଅଛି। ମହର୍ଷି ମନୁ ଏ କଥା ବି କହିଲେ, ପିତୃଦେବ ମନୁଷ୍ୟାଣାମ ବେଦଶ୍ଚକ୍ଷୁ ସନାତନମ। ପିତୃଗଣ, ଦେବଗଣ ଏବଂ ସାଧାରଣ ମଣିଷ, ଏ ସମସ୍ତଙ୍କ ପାଇଁ ବେଦ ହେଉଛି ସନାତନ ମାର୍ଗଦର୍ଶକ, ଚକ୍ଷୁ ସଦୃଶ୍ୟ, ଯାହା ମାଧ୍ୟମରେ ସମସ୍ତେ ନିଜର ଆବଶ୍ୟକ ପରାମର୍ଶ, ମାର୍ଗଦର୍ଶନ ପ୍ରାପ୍ତ କରିପାରିବେ। ଆଜି ଯେଉଁ ଆଲୋଚନାର ବିଷୟ ହେଉଛି ପିତୃଶ୍ରାଦ୍ଧ। ବଡ଼ ସୁନ୍ଦର କଥା ମହର୍ଷି ପତଞ୍ଜଳି ଗୋଟେ କହନ୍ତି, ଏକ ଶବ୍ଦ ସମ୍ୟକ ଜ୍ଞାତ ସୁପ୍ରୟୁକ୍ତ ସ୍ୱର୍ଗେ ଲୋକେ କାମଧୁକ୍ ଭବତି। ଆମେ ଯଦି ଗୋଟିଏ ଗୋଟିଏ ବେଦର ଶବ୍ଦକୁ, ବୈଦିକ ଶବ୍ଦକୁ ଠିକ୍ ଭାବରେ ବୁଝିପାରିବା ଏବଂ ଆମ ଜୀବନରେ ଠିକ୍ ଭାବରେ ବ୍ୟବହାରରେ ଆଣିପାରିବା, ତେବେ ଆମ ଜୀବନ ଅତ୍ୟନ୍ତ ସୁଖମୟ ହେଇଯିବ। ସେହି ପରିପ୍ରେକ୍ଷୀରେ ଆଜି ଆମେ ବିଚାର କରିବା ଏ ପିତୃଶ୍ରାଦ୍ଧ କ'ଣ। ଏଠି ଦୁଇଟି ଶବ୍ଦ ଅଛି, ଗୋଟିଏ ହେଲା ପିତୃ ଏବଂ ଅନ୍ୟଟି ହେଲା ଶ୍ରାଦ୍ଧ। ପିତୃ କାହାକୁ କୁହାଯାଏ? ମହର୍ଷି ମନୁ କହିଥିଲେ ପିତୃଦେବ ମନୁଷ୍ୟାଣମ। ଆମର ସାଧାରଣରେ ଗୋଟେ ଧାରଣା ଅଛି, ମଣିଷ ମରିଗଲା ପରେ ସେ ପିତୃଗଣ ଭାବରେ, ପିତୃଲୋକ ଭାବରେ ପରିଚିତ ହୁଏ। ଇଏ ଏକ ଧାରଣା। ତେଣୁ ପିତୃଗଣଙ୍କୁ ତୃପ୍ତ କରିବା, ପିତୃଲୋକଙ୍କୁ ଦବା କହିଲେ ଆମେ ପ୍ରଥମେ ବୁଝୁ ଯେଉଁମାନେ ଆମର ପୂର୍ବପୁରୁଷ ମରିଯାଇଛନ୍ତି, ସେମାନେ ହେଲେ ଆମର ପିତୃଲୋକ। କିନ୍ତୁ ଆମେ ଯେତେବେଳେ ଗୀତା ପଢ଼ୁଛେ, ଗୀତାରେ ପିତୃଲୋକର ବଡ଼ ସୁନ୍ଦର ଧାରଣା ଦିଆହେଇଛି। ସେଟା ମରିଯିବା ଲୋକଙ୍କୁ ପିତୃଲୋକ ବୋଲି କୁହାହେଇନି। ଯେତେବେଳେ ମହାଭାରତ ଯୁଦ୍ଧରେ ରଣାଙ୍ଗନରେ ଉଭୟ ପକ୍ଷ ଠିଆ ହେଇଛନ୍ତି, ଅର୍ଜୁନ ଯୁଦ୍ଧ କରିବାକୁ ଚାହିଁଲେନି, କୃଷ୍ଣଙ୍କୁ କହୁଛନ୍ତି, ହେ କେଶବ, ମୁଁ ଯୁଦ୍ଧ କରିପାରିବି ନାହିଁ, ମୋ ଆଗରେ କାହିଁକି କିଏ କିଏ ଠିଆ ହେଇଛନ୍ତି? ଆଚାର୍ଯ୍ୟାନ ମାତୁଲନ ଭ୍ରାତୃନ୍ ଶ୍ୟାଲହ ସମ୍ବନ୍ଧିନସ୍ତଥା। ସେ ସେଇଠି ଯେଉଁଠି କହିଛନ୍ତି, ସେଇଠି ସେ ପିତୃନ୍ ଶବ୍ଦର ମଧ୍ୟ ପ୍ରୟୋଗ କରିଛନ୍ତି। କିଏ କିଏ ଠିଆ ହେଇଛନ୍ତି? ମୋ ଆଗରେ ଆଚାର୍ଯ୍ୟ ଠିଆ ହେଇଛନ୍ତି, ମୋ ଆଗରେ ଶଳା ସମ୍ବନ୍ଧୀ ଠିଆ ହେଇଛନ୍ତି, ମୋ ଆଗରେ ପିତୃଗଣ ଠିଆ ହେଇଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ମରିଯିବା ଲୋକଙ୍କୁ ପିତୃ ଲୋକ ବୋଲି କୁହାଯାଏ, ତେବେ ଅର୍ଜୁନ ଯାହା କହିଲେ ସେମାନେ ତ ମରିନଥିଲେ ନା। ଭୀଷ୍ମ ସେଇଠି ତାଙ୍କର ପିତାମହ ମରିଯାଇଥିଲେ, ସେଠି ଠିଆ ହେଇଥିଲେ ନା। ତାଙ୍କର ଆଉ ଯେଉଁମାନେ ବୟୋଜ୍ୟେଷ୍ଠ ଥିଲେ ସେଠି ମରିଯାଇଥିଲେ, ଠିଆ ହେଇଥିଲେ। ତାଙ୍କ ମାମୁଁ ଶଲ୍ୟ ବି ସେ ପକ୍ଷରେ ଥିଲେ, ସିଏ ବି ମରିଯାଇନଥିଲେ, ଠିଆ ହେଇନଥିଲେ, ଠିଆ ହେଇଥିଲେ ସେଠି। ତେଣୁ ପିତୃ ଶବ୍ଦର ଅର୍ଥ ମରିଯିବା ଲୋକ ନୁହେଁ। ଗୀତାରେ ବି ଯେଉଁ କଥା କୁହାହେଇଛି ଯେ ପତନ୍ତି ପିତରୋ ହ୍ୟେଷାಂ ଲୁପ୍ତ ପିଣ୍ଡୋଦକ କ୍ରିୟା, ଯେଉଁମାନେ ପରବର୍ତ୍ତୀ କାଳରେ ଏକ ପୂର୍ବାଗ୍ରହ ନେଇକରି ଚାଲିଲେ, ବିଚାର କଲେ ଯେ ମରିବା ଲୋକ ହେଉଛନ୍ତି ପିତୃଗଣ ଏବଂ ସେମାନେ ଲୁପ୍ତ ପିଣ୍ଡୋଦକ କ୍ରିୟା, ସେମାନେ ପିଣ୍ଡ ନ ପାଇ, ପାଣି ନ ପାଇ, ଉଦକ ମାନେ ପାଣି ନ ପାଇକରି ସେମାନେ କଷ୍ଟ ଭୋଗ କରିବେ। ତ ସେତେବେଳେ ଗୀତାରେ କୁହାହେଉଥିଲା, ଇଏ ଯେଉଁ ମହାଭାରତ ଯୁଦ୍ଧ ହେଉଛି, ଏଇଠି ଯେତେବେଳେ ବଡ଼ ବଡ଼ ଲୋକମାନେ ମରିଯିବେ, ପୁରୁଷ ଲୋକମାନେ ଯୁଦ୍ଧ କରିବାକୁ ଆସିଥିଲେ ମରିଯିବେ, ସେତେବେଳେ ସର୍ବତ୍ର ସବୁ ରାଜ୍ୟର ଲୋକ ଆସିଛନ୍ତି, ଅରାଜକ ହେବ। ଅରାଜକ ଲୋକ ହେବାକୁ ଘରର ଯେଉଁ ଯୁବକ ଲୋକମାନେ ଯୁଦ୍ଧ କରିବାକୁ ଆସିଛନ୍ତି, ସେମାନେ ଯେତେବେଳେ ମରିଯିବେ ତାଙ୍କ ବାପା ମା ଖାଇବାକୁ ପିଇବେନି, ପାଇବେନି, ଛଟପଟ ହେବେ। ଏ କଥା ଗୀତାରେ କୁହାହେଇଛି। ପତନ୍ତି ପିତରୋ ହି ଏଷାମ, ଏ ଯେଉଁ ଲୋକମାନେ ଆଜି ଠିଆ ହେଇଛନ୍ତି, ଇଏ ତ ସବୁ ଯୁବକ ଲୋକମାନେ ଯୁଦ୍ଧ କରିବାକୁ ସୈନିକମାନେ ଆସିଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ସୈନିକ ମରିବେ। ମରିଗଲା ପରେ ଆଙ୍କ ପତ୍ନୀ, ଆଙ୍କ ଛୋଟ ଛୁଆ, ଏମାନଙ୍କର ବୃଦ୍ଧ ମାତା ପିତା ଘରେ ରହିଲେ, ତ ଏମାନେ ଖାଇବେ କେମିତି? ଏମାନେ ଯେଉଁ ଭୟଙ୍କର ଦୁଃଖ ପାଇବେ ତାକୁ କୁହାହେଲା ପତନ୍ତି ପିତର ହିଏଷାମ ଲୁପ୍ତ ପିଣ୍ଡୋଦକ କ୍ରିୟା। କାହିଁକି ନା ଆପଣ ବିଚାର କରନ୍ତୁ, ମଣିଷଟିଏ ଯେତେବେଳେ ସନ୍ତାନ ଜନ୍ମ କରେ, ଯେତେବେଳେ ପତି ପତ୍ନୀ ସପ୍ତପତି କରନ୍ତି, ସେତେବେଳେ ସେମାନେ କରନ୍ତି, ସେତେବେଳେ ସନ୍ତାନ ପାଇଁ ସେମାନେ ଗୋଟେ ପାଦରେ ସଂକଳ୍ପ ଦିଅନ୍ତି। ସେମାନେ କୁହନ୍ତି ଯେ ଆମେ ସନ୍ତାନ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, କୁହାହେଇଛି ଶାସ୍ତ୍ରରେ ଯେ ଆମେ ଉତ୍ତମ ସନ୍ତାନ ପ୍ରାପ୍ତ କରିବା ପାଇଁ ସଂକଳ୍ପ ନେଉଛୁ। ପୁତ୍ର କାହାକୁ କୁହାଯାଏ ନା ଶାସ୍ତ୍ରରେ କହିଲା ପୁତ ନାମ ନରକସ୍ୟ ତସ୍ମାତ୍ ତ୍ରାୟତେ ଇତି ପୁତ୍ର। ନରକର ଅର୍ଥ ହେଲା ଦୁଃଖ। ବାର୍ଦ୍ଧକ୍ୟ ଅବସ୍ଥାରେ ମାତା ପିତା ଯେଉଁ ଦୁଃଖ ଭୋଗ କରନ୍ତି ଶାରୀରିକ ଭାବରେ, ମାନସିକ ଭାବରେ, ସେମାନେ ଯେଉଁ ଘାଣ୍ଟି ହୁଅନ୍ତି, ସେଭଳି ଦୁଃଖରୁ ଯିଏ ଉଦ୍ଧାର କରେ ତାକୁ କୁହାଯାଏ ପୁତ୍ର। ତେଣୁ ପୁତ୍ର ଉତ୍ପାଦନର ଉଦ୍ଦେଶ୍ୟ, ମୌଳିକ ଉଦ୍ଦେଶ୍ୟ କ'ଣ? ପ୍ରତ୍ୟେକ ମଣିଷ ଜାଣିଛି ଶରୀରର ଯେଉଁ ଭିନ୍ନ ଭିନ୍ନ ଅବସ୍ଥା ଅଛି, ଶୈଶବ ଯେମିତି ଗୋଟେ ଅବସ୍ଥା, ବାଲ୍ୟ ଏକ ଅବସ୍ଥା, କୈଶୋର ଏକ ଅବସ୍ଥା, ଯୌବନ ଏକ ଅବସ୍ଥା, ପ୍ରୌଢ଼ ଏକ ଅବସ୍ଥା, ବାର୍ଦ୍ଧକ୍ୟ ଏକ ଅବସ୍ଥା, ତାପରେ ଇଏ ବାର୍ଦ୍ଧକ୍ୟ ଜରା ଅବସ୍ଥା ପରେ ମୃତ୍ୟୁ। ତେଣୁ ଜରା ଅବସ୍ଥା ଏକ ଶରୀରର ଅବଶ୍ୟମ୍ଭାବୀ ଅବସ୍ଥା। ତେଣୁ ଭାରତୀୟ ଋଷିମୁନିମାନେ ଏକ ବ୍ୟବସ୍ଥା କଲେ ଯେ ଏଭଳି ଏକ ବ୍ୟବସ୍ଥା ଭିତରେ ପ୍ରତ୍ୟେକ ମଣିଷ ଯେହେତୁ ବାର୍ଦ୍ଧକ୍ୟକୁ ହେବ, ସିଏ ଯଦି ତାର ଯୌବନ ଅବସ୍ଥାରେ ସନ୍ତାନ ଉତ୍ପନ୍ନ କରିଥିବ, ଯେତେବେଳେ ଶିଶୁଟିଏ ଶୈଶବରେ, ବାଲ୍ୟରେ, କୈଶୋରରେ ଥିବ, ମାତା ପିତା ତାର ଲାଳନ ପାଳନ କରିବେ ଏବଂ ସେମାନେ ଯେତେବେଳେ ବାର୍ଦ୍ଧକ୍ୟକୁ ଯିବେ, ଏ ସନ୍ତାନମାନେ ସେମାନଙ୍କର ଲାଳନ ପାଳନ କରିବେ। ତେଣୁ ଆମର ବୈଦିକ ସାହିତ୍ୟରେ, ଭାରତୀୟ ସାହିତ୍ୟ ହେଉଛି କୃତଜ୍ଞତାର, ବୈଦିକ ସାହିତ୍ୟ ହେଉଛି ଇଏ କୃତଜ୍ଞତାର ସଂସ୍କୃତି, ବୈଦିକ ସଂସ୍କୃତି। ସେଇଠି କୁହାହେଇଛି ପ୍ରତ୍ୟେକ ମଣିଷ ଉପରେ ଗୋଟିଏ ଋଣ ଅଛି, ସେ ଋଣ ହେଉଛି ପିତୃ ଋଣ। ଋଣ କାହାକୁ କୁହାଯାଏ? ଯାହା ଆମେ ଅନ୍ୟଠାରୁ ନେଉ। ମାତା ପିତା ଆମକୁ ଜନ୍ମ ଦେଲେ, ତାଙ୍କ ଯୋଗୁଁ ଆମେ ସଂସାରକୁ ଆସିଲେ, ଆମେ ଏ ସଂସାରରେ ଦେଖିଲେ, ଛୋଟବେଳଠୁ ସେମାନେ ଆମକୁ ଲାଳନ ପାଳନ କଲେ, ଆମେ ମାତୃସ୍ତନ ପାନ କରିକିରି ବଡ଼ ହେଲେ, ଆମକୁ 20-25 ବର୍ଷ ହେଇ ଆମେ ନିଜ ଗୋଡ଼ରେ ଠିଆ ହେବା ପର୍ଯ୍ୟନ୍ତ ଆମର ଶିକ୍ଷା, ଆମ ସ୍ୱାସ୍ଥ୍ୟ, ଆମର ଖାଇବା ପିଇବା ପିନ୍ଧିବା, ଆମର ଆଗକୁ ବଢ଼ିବା ସମସ୍ତ ପ୍ରକାର ଆବଶ୍ୟକତା ମାତା ପିତା ପୂରଣ କରୁଛନ୍ତି କମ୍ ସେ କମ୍ 20-25 ବର୍ଷ ବୟସ ପର୍ଯ୍ୟନ୍ତ। ତ ସେମାନଙ୍କ ଋଣ ଆମ ଉପରେ ରହିଲା, ପୁଅ ଉପରେ ବି ରହିଲା ଏବଂ ଝିଅ ଉପରେ ବି ରହିଲା। ମଣିଷ ଏ ଋଣକୁ ମନେ ରଖୁ। ସେଇଥିପାଇଁ ଋଷିମୁନିମାନେ କ'ଣ କହିଥିଲେ ନା, ଯେତେବେଳେ ଗୋଟେ ବିଦ୍ୟାର୍ଥୀ ଜ୍ଞାନ ପ୍ରାପ୍ତି ପାଇଁ ଗୁରୁକୂଳକୁ ଯାଉଥିଲା, ଆଚାର୍ଯ୍ୟ ତାକୁ ଶିଖଉଥିଲେ, କହିଲେ ପ୍ରଥମ ଜ୍ଞାନ ହେଲା ତମେ ସଂସାରରେ ଋଣୀ ଅଟ ଏବଂ କୃତଜ୍ଞତା ହେଲା ମଣିଷର ସବୁଠୁ ବଡ଼ ଗୁଣ। ତେଣୁ ତମ ଜୀବନରେ ତମେ ପ୍ରଥମ କର୍ତ୍ତବ୍ୟ ହେଲା ଆଜି ଯେଉଁ ଜ୍ଞାନ ପ୍ରାପ୍ତ କରୁଛ, ଅସଲ ଜ୍ଞାନ ହେଲା ଆମେ ଋଣମୁକ୍ତ ହେବାର ପ୍ରୟାସ କରିବା, ଆମେ ସବୁବେଳେ କୃତଜ୍ଞ ରହିବା, ଯାହାଠୁ ଉପକୃତ ହେଇଛେ ଆମେ ପ୍ରତ୍ୟୁପକାର କରିବା ପାଇଁ ଚେଷ୍ଟା କରିବା। ତ ସେଇଠି ଯେଉଁ ତିନୋଟି ଋଣ କଥା କୁହାହେଉଥିଲା, ସେ ଭିତରେ ପ୍ରଥମ ଥିଲା ପିତୃ ଋଣ। ତାକୁ କେମିତି ଆମେ ପରିଶୋଧ ତ ପୁରା କରିପାରିବା ନାହିଁ, କିନ୍ତୁ ପ୍ରୟାସ କେମିତି କରିବା ନା, ମାତା ପିତା ଯେଉଁଭଳି ଭାବରେ ଆମକୁ 20-25 ବର୍ଷ କାଳ ପର୍ଯ୍ୟନ୍ତ ଶ୍ରଦ୍ଧାପୂର୍ବକ ଲାଳନ ପାଳନ କରିଛନ୍ତି, ଆମେ ସେମାନେ ଯେତେବେଳେ ପରିଣତ ବୟସରେ ପହଞ୍ଚିଯିବେ, ଆମେ ସେମାନଙ୍କୁ ଶ୍ରଦ୍ଧାପୂର୍ବକ ସେବା ସତ୍କାର କରିବା। ଆକୁ କୁହାଯାଏ ଶ୍ରାଦ୍ଧ। ଏ ଯେଉଁ ପିତୃ ଶ୍ରାଦ୍ଧରୁ ଆମେ ଆରମ୍ଭ କରିଥିଲେ, ଶ୍ରାଦ୍ଧ କାହାକୁ କୁହାଯାଏ? ଶ୍ରାଦ୍ଧ ଶବ୍ଦ ଶ୍ରତ ଶବ୍ଦରୁ ଆରମ୍ଭ ହୁଏ। ଶ୍ରତ ଶବ୍ଦର ଅର୍ଥ ହେଲା ଶ୍ରତ ସତ୍ୟମ। ମହର୍ଷି ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶ ବଡ଼ ସୁନ୍ଦର ଭାବରେ ଆ ଉପରେ ଆଲୋକପାତ କରିଛନ୍ତି ବୈଦିକ ଗ୍ରନ୍ଥ ଆଧାରରେ। ଋଷି ଲେଖିଲେ, ଶ୍ରତ ସତ୍ୟମ ଦଧାତି ୟୟା କ୍ରିୟୟା ସା ଶ୍ରଦ୍ଧା। ସତ୍ୟକୁ ଧାରଣ କରିବାର ଆମ ହୃଦୟର ତୀବ୍ର ଇଚ୍ଛାର ନାଁ ହେଲା ଶ୍ରଦ୍ଧା। ଶ୍ରଦ୍ଧୟା ୟତ୍ କ୍ରିୟତେ, ଶ୍ରଦ୍ଧାପୂର୍ବକ ଯେଉଁ ମାତା ପିତା, ଶାଶୁ ଶ୍ୱଶୁର, ପିତାମହ ପିତାମହୀ ଏଭଳି ଗୁରୁଜନମାନଙ୍କର ସେବା ସତ୍କାର କରାଯାଏ, ସେମାନଙ୍କର ଧର୍ମଯୁକ୍ତ ଆଦେଶର ପାଳନ କରାଯାଏ, ପ୍ରାତଃ କାଳରେ ସେମାନଙ୍କର ଅଭିବାଦନ କରାଯାଏ, ଆକୁ କୁହାଯାଏ ଶ୍ରାଦ୍ଧ। ତେଣୁ ପିତୃଶ୍ରାଦ୍ଧ କେବେ କରିବା, କେମିତି କରିବା ନା, ପିତୃଶ୍ରାଦ୍ଧ ମନୁସ୍ମୃତିରେ କୁହାହେଇଛି କୁରିୟାତ ଅହରହ ଶ୍ରାଦ୍ଧ। ଆଜିକାଲି ଯଦି ଆପଣ ସଂସାରରେ ଦେଖିବେ, ପ୍ରାୟତଃ ଲୋକମାନେ ଯେଉଁ ଶ୍ରାଦ୍ଧ କରନ୍ତି, କାହାର କରନ୍ତି ନା ମଲା ଲୋକର କରନ୍ତି। ପ୍ରଥମ କାମ ହେଉଛି ମରିବା ଲୋକର ଶ୍ରାଦ୍ଧ କରନ୍ତି। ଦୁଇ ନମ୍ବର ଆମେ ସଂସାର ଦେଖୁଛୁ, ସେଟା କେତେବେଳେ କରନ୍ତି? ଗୋଟିଏ ହେଉଛି ଆଶ୍ୱିନ ମାସରେ କରନ୍ତି, ପିତୃପକ୍ଷ ବୋଲି ତାକୁ କହନ୍ତି। ଏବଂ ଆଉ ଥରେ ଯେଉଁ ନିର୍ଦ୍ଦିଷ୍ଟ ତିଥିରେ ନିଜର ମାତା ପିତା କି ପିତାମହ ପିତାମହୀ ଇତ୍ୟାଦିଙ୍କର ଦେହାନ୍ତ ହେଇଥିଲା, ମହାପ୍ରୟାଣ ହେଇଥିଲା, ସେଇ ମହାପ୍ରୟାଣ ଦିବସରେ କରନ୍ତି। ବର୍ଷକୁ ଦୁଇଥର, କିଏ ଥରେ କରନ୍ତି, କିଏ ଦୁଇଥର କରନ୍ତି। କିନ୍ତୁ ମହର୍ଷି ମନୁ ତ ଅଲଗା କଥା କହିଲେ। ମହର୍ଷି ମନୁ କହିଲେ କୁରିୟାତ ଅହରହ, ଅହରହ ଅର୍ଥାତ୍ ପ୍ରତିଦିନ। ସିଏ ତ କହିନାହାନ୍ତି ଯେ ବର୍ଷକୁ 2 ଦିନ କରିବେ, ବର୍ଷକୁ ଥରେ କହିବେ। ଇଏ ହେଉଛି ଆମର ଭୁଲ ନ ବୁଝିବାରେ। ଶ୍ରାଦ୍ଧ ଜୀବିତ ଲୋକର କରାଯାଏ, ମୃତ ଲୋକର କରାଯାଇପାରେ ନାହିଁ। କାହିଁକି ନା ମରିଯିବା ପରେ ଲୋକକୁ ଖାଦ୍ୟ ହିଁ ଆବଶ୍ୟକ ନାହିଁ, ଆପଣ ଶ୍ରାଦ୍ଧ କରିପାରିବେ ନାହିଁ, ତାଙ୍କର ଶ୍ରାଦ୍ଧର କିଛି ଆବଶ୍ୟକତା ନାହିଁ। ମହର୍ଷି ମନୁ କହିଲେ ଶ୍ରଦ୍ଧାରେ ଆମେ ତାଙ୍କୁ ଯେଉଁ ଖାଦ୍ୟ ଦେବା, ଯେଉଁ ପାନୀୟ ଦେବା। ଖାଦ୍ୟ ପାନୀୟ କାହାକୁ ଦରକାର ପଡ଼େ? ଗାଡ଼ିଟିଏ ଚାଲିବା ପାଇଁ ଇନ୍ଧନ ଦରକାର ପଡ଼େ। ଗାଡ଼ି ନଥିଲେ ଇନ୍ଧନ ଆବଶ୍ୟକ ନାହିଁ। ଶରୀରକୁ ଚାଲିବା ପାଇଁ ଖାଦ୍ୟ ଆବଶ୍ୟକ ପଡ଼େ, ପାନୀୟ ଆବଶ୍ୟକ ପଡ଼େ। ଯେତେବେଳେ ଜଣେ ଲୋକ ମରିଯାଏ, ଆମେ ତାଙ୍କର ଦାହ ସଂସ୍କାର କରିଦେଉ, ସେତେବେଳେ ସେ ଲୋକ ଖାଇବା ପାଇଁ ତା ପାଖରେ ଆଉ ପାଟି ନାହିଁ, କି ଖାଦ୍ୟ ରଖିବା ପାଇଁ ତାଙ୍କ ପାଖରେ ପେଟ ନାହିଁ, କି ତାଙ୍କୁ ସେତେବେଳେ କୌଣସି ଶକ୍ତି ବି ଦରକାର ନାହିଁ। ଶରୀରକୁ କ୍ରିୟାଶୀଳ ରଖିବା ପାଇଁ ଶକ୍ତି ଆବଶ୍ୟକ ହୁଏ, ତେଣୁ ଖାଦ୍ୟ ଆବଶ୍ୟକ। ଆତ୍ମା ଭିତରକୁ ନା ଭାତ ଯାଏ, ନା ଡାଲି ଯାଏ, ନା କାକରା ଯାଏ, ନା କ୍ଷୀରି ଯାଏ, ନା ପନିର ଯାଏ। ଆତ୍ମା ଭିତରେ କିଛି ପ୍ରବେଶ କରିପାରିବନି। ଆତ୍ମା ଏକ ଅଭୌତିକ ସତ୍ତା, ଶରୀର ଭୌତିକ ସତ୍ତା। ଆମେ ଯାହା ଭାତ, ଡାଲି, ତରକାରୀ ଇତ୍ୟାଦି ଖାଉ, ଇଏ ହିଁ ରସ, ରକ୍ତ, ମାଂସ, ମେଦ, ଅସ୍ଥି ଆୟୁର୍ବେଦରେ କୁହାଯାଇଛି, ଏଇଥିରେ ପରିଣତ ହୁଏ। ଆତ୍ମା ଭିତରେ କିଛି ପ୍ରବେଶ ହୁଏନି। ନା ବେଦରେ କୁହାଯାଇଛି ଆତ୍ମା ଭିତରେ କିଛି ପ୍ରବେଶ ହୁଏ, ନା ଆୟୁର୍ବେଦରେ କୁହାଯାଇଛି ଆତ୍ମା ଭିତରେ ପ୍ରବେଶ ହୁଏ, ନା ବିଜ୍ଞାନ କହୁଛି ଆତ୍ମା ଭିତରେ କିଛି ପ୍ରବେଶ ହୁଏ। ଖାଦ୍ୟ ଶକ୍ତିରେ ପରିଣତ ହୁଏ। ଏବଂ କାହା ପାଇଁ ଶକ୍ତି ଦରକାର ପଡ଼େ ନା ଶରୀରକୁ କ୍ରିୟାଶୀଳ, ଶରୀରକୁ ବଞ୍ଚେଇକି ରଖିବା ପାଇଁ ଖାଦ୍ୟ ଦରକାର। ଯେତେବେଳେ ଜଣେ ବ୍ୟକ୍ତି ମରିଗଲା, ଆମେ ତାପରେ ତାଙ୍କର ଅନ୍ତ୍ୟେଷ୍ଟି କରିବା। ଅନ୍ତ୍ୟେଷ୍ଟି କରିଦେଲା ପରେ ତାଙ୍କ ପାଖରେ ଆଉ ଶରୀର ନାହିଁ, ତେଣୁ ସେ ଖାଦ୍ୟ ଖାଇବ କେମିତି? ତେଣୁ ମରିଯିବା ଲୋକଙ୍କର ଶ୍ରାଦ୍ଧ କରାଯାଇପାରିବ ନାହିଁ। ଶ୍ରାଦ୍ଧ କେବେ କରାଯାଏ ନା ଶ୍ରାଦ୍ଧ ବଞ୍ଚିଥିବା ସମୟରେ କରାଯାଏ ଏବଂ ପ୍ରତିଦିନ କରାଯାଏ। ବଞ୍ଚିଥିବା ଲୋକଙ୍କୁ ମୁଁ ଆପଣଙ୍କୁ ପଚାରୁଛି, ଶ୍ରାଦ୍ଧର ଉଦ୍ଦେଶ୍ୟ କ'ଣ? ଶ୍ରାଦ୍ଧର ଉଦ୍ଦେଶ୍ୟ ହେଉଛି ପିତୃ ଋଣରୁ ଋଣମୁକ୍ତ ହେବା। ଆଚ୍ଛା, ଆମ ମାତା ପିତା ଆମକୁ ଖୁଆଉଥିଲେ, ଆମେ ତାଙ୍କୁ ଖୁଆଇବା। ଆମ ମାତା ପିତା ଆମେ ମା ଗର୍ଭକୁ ଆସିବା ପୂର୍ବରୁ ଖୁଆଉଥିଲେ ନା ଆସିଲା ପରେ ଖୁଆଇଲେ? ଆମେ ଯେତେବେଳେ ମା ଗର୍ଭକୁ ଆସିଲେ, ସ୍ୱାଭାବିକ ଭାବରେ ମାର ଶରୀରରୁ ଆମର ପୋଷଣ ହେଲା। ଆମେ ମାଠୁ କେତେବେଳେ ଖାଇବାଟା ଆରମ୍ଭ କଲେ? ଜନ୍ମ ହେଲା ପରେ ବାହାରେ ମୁହଁରେ ଖାଇଲେ। ଭିତରେ ଯେତେବେଳେ ଆମେ ଥିଲେ ମା ଗର୍ଭରେ, ଆମ ନାଭିକୁ ଯେଉଁ ପ୍ଲାସେଣ୍ଟା ଲାଗିଥିଲା, ସେଇଟା ମା ଗର୍ଭରୁ ଆମକୁ ଖାଦ୍ୟ ଯାଉଥିଲା। ତେଣୁ ଆମକୁ ମାଙ୍କଠୁ ଖାଦ୍ୟ ମିଳିଲା ଆମେ ଯେତେବେଳେ ମାତୃଗର୍ଭକୁ ଆସିଲେ, ଶରୀର ଭିତରକୁ ଆସିଲେ। ତାପରେ ଆମେ ଭୂମିଷ୍ଠ ହେଲେ, ଆମକୁ ମା ସ୍ତନ୍ୟପାନ କରିଲେ, ଧୀରେ ଧୀରେ ବଡ଼ ହେଲେ, ଆମକୁ ଖାଇବାକୁ ବି ଦେଲେ, ଆମେ ବାହାରେ ଖାଇଲେ। ତେଣୁ ଆମେ କେବେ ଶ୍ରାଦ୍ଧ କରିବା କଥା ନା, ଯେମିତି ଆମେ ତାଙ୍କ ସମ୍ପର୍କରେ, ଆମେ ଗୋଟେ ଆତ୍ମା, ଆମେ ଗୋଟେ ମା ଗର୍ଭକୁ ଆସିଲେ ତାଙ୍କ ସହିତ ଆମର ସମ୍ପର୍କ ହେଲା, ସେତେବେଳେ ସେମାନଙ୍କଠୁ ଆମେ କିଛି ଖାଇପାରିଲେ। ସେମିତି ଆମ ମାତା ପିତାଙ୍କ ଭିତରେ ଯେଉଁ ଆତ୍ମା ଅଛି, ଆମେ କେବେ ତାଙ୍କୁ ଖାଇବାକୁ ଦେଇପାରିବା ନା, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଶରୀର ଭିତରେ ଅଛନ୍ତି। ଆମେ କୌଣସି ବ୍ୟକ୍ତି ଆମ ମାତା ପିତା ମରିଗଲା ପରେ ଆମେ ସେମାନଙ୍କୁ ନା ଖାଇବାକୁ ଦେଇପାରିବା ନା ସେମାନେ ଆମଠୁ ଖାଇପାରିବେ। କାହିଁକି ନା ଯେତେବେଳେ ସେମାନଙ୍କର ଦେହାନ୍ତ ହେଇଗଲା, ସେମାନଙ୍କ ତ ଈଶ୍ୱରଙ୍କ ବ୍ୟବସ୍ଥାରେ ଅନ୍ୟ ଶରୀର ଭିତରେ ପ୍ରବେଶ କଲେ। ତ ଆଜି ଆମେ କେବେ ଦେଖିଛେ ଆମେ ଶ୍ରାଦ୍ଧରେ କୌଣସି ପତ୍ରରେ ବାଢ଼ିଛେ, ସେ ପତ୍ରରୁ ଖାଦ୍ୟ ଗୁଡ଼ାକ ଶୂନ୍ୟରେ ଉଠିକିରି ଯାଉଛି, ଯେଉଁଠି ପିତୃଲୋକରେ ବୋଲିକି ଆମେ କହୁଛେ ଆମ ମାତା ପିତା ଅଛନ୍ତି ତାଙ୍କ ପାଖରେ ପହଞ୍ଚୁଛି? କେବେ ଆମେ ଦେଖିଛେ? ବିଲକୁଲ ତ ଯାଉନି। ଏଥିରୁ ଜଣାପଡ଼ୁଛି ମରିଗଲା ପରେ କୌଣସି ଆତ୍ମା କିଛି ଖାଏ ନାହିଁ। ଖାଉଛି କି ନାହିଁ ତାର ସବୁଠୁ ବଡ଼ ପ୍ରମାଣ କ'ଣ ନା, ଖାଇଲେ ଖାଦ୍ୟ ପାତ୍ରରୁ ସରେ। ଇଏ ହେଉଛି ବଡ଼ ତର୍କସଙ୍ଗତ ପ୍ରମାଣ। ଆମେ ଯେତେବେଳେ ଖାଇବାକୁ ବସୁଛେ, ମନେ କରନ୍ତୁ ଆମେ ରାତିରେ ଖାଇବାକୁ ବସିଲେ, ଆମେ ଚାରୋଟି ରୁଟି ଖାଉଛେ। ଆଜି ଆମ ପେଟ ଭଲ ନାହିଁ, ଦୁଇଟି ରୁଟି ଖାଇଲେ ଆଉ ଅଳ୍ପ କିଛି ତରକାରୀ ଖାଇଲେ କି ଆମେ ମନେ କରନ୍ତୁ ଉଠିଗଲେ, ଅଥବା ଆମେ ମନା କଲେ ମୁଁ ଆଜି ଦୁଇଟି ମାତ୍ର ରୁଟି ଖାଇବି। ଥାଳିରେ ବଢ଼ା ହେଲା, ଆମେ ଖାଇଲେ। ଖାଇକି ଆମେ ପ୍ରଥମେ ଥାଳିରେ ବଢ଼ା ହେଇଥିଲା, ରୁଟି ଥିଲା, ତରକାରୀ ଥିଲା। ଆମେ ଯେତେବେଳେ ଉଠିଗଲେ ଆଉ ରୁଟି ନାହିଁ କି ତରକାରୀ ନାହିଁ, ସେଠୁ ଜଣାଗଲା ଆମେ ଖାଦ୍ୟ ଖାଇଲେ। ଆଜି ଆମେ ପିତୃଶ୍ରାଦ୍ଧ ଯେତେବେଳେ ବର୍ଷକୁ ଥରେ ଦୁଇଥର କରି ଥାଳିରେ ବାଢ଼ୁଛେ, ଆପଣ ଯେଉଁ ଖାଦ୍ୟ ଦେଉଛନ୍ତି ସେ ଖାଦ୍ୟ କିଛି ଥାଳିରୁ କମୁଛି? ଟିକିଏ ବି, ଗୋଟେ ଦାନା ବି ଯଦି କମିନି, ଆଉ ଖାଇଲା କି? ଖାଇଥିଲେ ତ ଖାଦ୍ୟ ସରିଥାନ୍ତା। କିଛି କିଛି ଲୋକ କହନ୍ତି ଆମେ ଯେତେବେଳେ ପିତୃଶ୍ରାଦ୍ଧ କରୁଛେ ସେ ପଦାର୍ଥ ଗୁଡ଼ିକ ସୂକ୍ଷ୍ମ ହେଇ ତାଙ୍କ ପାଖକୁ ଯାଉଛି। ମୁଁ ଆପଣଙ୍କ କଥାରେ ଏକମତ। ମନେ କରନ୍ତୁ ଆପଣ ଖଣ୍ଡେ ବରଫ ଦେଲେ, ସେ ବରଫକୁ ଆପଣ ଖରାରେ ରଖିଦେଲେ, ବର୍ତ୍ତମାନ ବରଫଟି ତରଳିଗଲା, ପାଣି ହେଇଗଲା। ଆପଣ ସେ ପାଣିକୁ ନେଲେ, ବର୍ତ୍ତମାନ ଚୁଲିରେ ବସେଇଦେଲେ। ଧୀରେ ଧୀରେ ପାଣି ଟକମକ ହେଇ ଫୁଟିଲା, ଧୀରେ କମିଲା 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 କମିଲା, ଗୋଟେ ସମୟ ଆସିଲା ଆଉ ପାତ୍ରରେ ବିଲକୁଲ ପାଣି ନାହିଁ। କ'ଣ ହେଲା ନା, ଯେଉଁ ବରଫ କଠିନ ଅବସ୍ଥାରେ ଥିଲା ସେଇ ବରଫ ତରଳ ଅବସ୍ଥାରେ ପାଣିକୁ ଗଲା, ତାପରେ ସେ ଗ୍ୟାସୀୟ ଅବସ୍ଥାକୁ ଗଲା, ବର୍ତ୍ତମାନ ସେ ସୂକ୍ଷ୍ମ ହେଇକି ପଳେଇଲା। ଏଣୁ ପାତ୍ରରେ କିଛି ନାହିଁ। ସେ ଯେତେବେଳେ ପାତ୍ରରୁ ସବୁଯାକ ପାଣି ସରିଲା, ଆମେ କହିବା ସୂକ୍ଷ୍ମ ହେଇକି ପଳେଇଲା। ସେଇଭଳି ଆମେ କଦଳୀ ପତ୍ରରେ କି ଥାଳିରେ ବାଢ଼ୁଥିବା ଖାଦ୍ୟ ଯଦି ସୂକ୍ଷ୍ମ ହେଇକି ଯାଇଥାନ୍ତା, ଯେଉଁଭଳି ଭାବରେ ବରଫଟି ପାଣିଟି ପୁରା ସୂକ୍ଷ୍ମ ହେଇଗଲାରୁ ସରିଗଲା, ତ ପାତ୍ରରୁ ତ ସୂକ୍ଷ୍ମ ଥାଳି କଦଳୀ ପତ୍ରରୁ ଖାଦ୍ୟ ସରିବା କଥା, କିଛି ତ ଯାଇନି, ଆଉ ସୂକ୍ଷ୍ମ ହେଲା କେଉଁଠି? ତେଣୁ ଇଏ ବିଲକୁଲ ତର୍କହୀନ କଥା। ପିତୃଶ୍ରାଦ୍ଧ ଆମେ କରିପାରିବା, ମଲା ପରେ ନାହିଁ। ପିତୃଶ୍ରାଦ୍ଧ କେବେ କରିବା? ବଞ୍ଚିଥିବା ପର୍ଯ୍ୟନ୍ତ। ଏ ଯେଉଁ ତର୍ପଣ କୁହାଯାଉଛି, ତର୍ପଣ କ'ଣ? ଶ୍ରାଦ୍ଧ ତର୍ପଣ। ତର୍ପଣ ହେଉଛି ଆମେ ଯେତେବେଳେ ମାତା ପିତାଙ୍କୁ ମଧୁର କଥା କହିଲେ, ଆମେ ଯେତେବେଳେ ବାପା ମାଆଙ୍କୁ ସକାଳୁ ଉଠିଲେ ପ୍ରଣାମ କଲେ, ପ୍ରଥମରେ କୁହାହେଇଛି କ'ଣ? ଆମର ଯେଉଁ ଦେବତା କଥା କୁହାହେଇଛି ବୈଦିକ ସାହିତ୍ୟରେ, ଦେବତାରେ ପ୍ରଥମ କାହାକୁ କୁହାହେଇଛି? ବୈଦିକ ସାହିତ୍ୟରେ କୁହାହେଇଛି ପ୍ରଥମ ଦେବତା ହେଲେ ମାତୃଦେବ ଭବ, ମା ହେଲେ ପ୍ରଥମ ଦେବତା। ପିତୃଦେବ ଭବ, ପିତା ହେଲେ ଦ୍ୱିତୀୟ ଦେବତା। ଆଚାର୍ଯ୍ୟ ଦେବ ଭବ, ଆଚାର୍ଯ୍ୟଙ୍କୁ ତୃତୀୟ ଦେବତା ବୋଲି ଜାଣ। ଅତିଥି ଦେବ ଭବ, ଯେଉଁ ଅତିଥି ସାଧୁ ସନ୍ଥ ବିଦ୍ୱାନ ଯେଉଁମାନଙ୍କର ନିରନ୍ତର ଭ୍ରମଣ ଅଛି ସଂସାରରେ ଜ୍ଞାନ ପ୍ରଦାନ କରି, ସେମାନଙ୍କୁ ଦେବତା ବୋଲି ଜାଣ, ସେମାନଙ୍କୁ ସତ୍କାର କର। ଆମେ ଯେତେବେଳେ ବାପାଙ୍କୁ ଖାଇବାକୁ ଦେଉଛେ, ଆମେ ବାପାଙ୍କ ପାଇଁ ଭଲ ଡ୍ରେସଟେ ଆଣି ଦେଉଛେ, ତାକୁ ଶ୍ରାଦ୍ଧ ବି କୁହାଲା, ତର୍ପଣ ବି କୁହାଲା। କାହିଁକି? ଦୁଇଟା କଥା ଅଛି। ମା ବାପାଙ୍କୁ ଆମେ ଖାଇବାକୁ ଦେବା, କିନ୍ତୁ ଖାଇବାକୁ ଦେବା ଶ୍ରଦ୍ଧା ଓ ଶ୍ରଦ୍ଧା ଦୁଇଟା ଅଲଗା ଜିନିଷ। ଆମେ ଯଦି ବିଚାର କଲେ ମାତା ପିତାଙ୍କୁ ଆମେ ବୋଝ ବୋଲି ବିଚାର କରି ଖାଇବାକୁ ଦେଲେ, ସେ ଶ୍ରାଦ୍ଧ ହେଲାନି। ଆପଣ ମନେ ପକାନ୍ତୁ, ଆମେ ଯେତେବେଳେ ଛୋଟ ଛୁଆ ଥିଲେ, ଛୋଟ ଛୁଆମାନଙ୍କୁ ଖୁଆଇବା ମାଆମାନଙ୍କ ପାଇଁ କେତେ କଷ୍ଟକର ହୁଏ। ଆଜିକାଲି ତ ମାଆମାନେ ବଡ଼ ସୁନ୍ଦର ଭାବରେ ପିଲାଙ୍କୁ ଖୁଆଉଛନ୍ତି। ଯେହେତୁ ସବୁ ମାଆମାନେ ପ୍ରାୟତଃ ପିଲାମାନଙ୍କର ଶତ୍ରୁ ଅଟନ୍ତି, ସେମାନେ ଚାହାନ୍ତି ତାଙ୍କ ପିଲା କେମିତି ବର୍ବାଦ ହଉ ପଛକେ ଆଙ୍କ ଜୀବନ ନଷ୍ଟ ନ ହଉ, ଆଙ୍କ ସମୟ ବଞ୍ଚିଯାଉ। ସେମାନେ ପିଲା ହାତରେ ମୋବାଇଲ ଖଣ୍ଡେ ଧରେଇ ଦିଅନ୍ତି। ସେ ମୋବାଇଲ ଧରେଇ ଦେଇ ସେ ପିଲା ମୋବାଇଲ ଧରି ଧରି କ'ଣ ଖାଇଲା ଚୋବଉ ନ ଚୋବଉ ଢୋକି ଦିଏ। ଏବଂ ଆଜି ଡାକ୍ତରମାନେ କହୁଛନ୍ତି ଏ ମାତା ପିତାମାନେ ମୋବାଇଲ ଦେଖିକି ଯେଉଁମାନେ ଖୋଉଛନ୍ତି, ସେମାନଙ୍କ ପିଲାମାନଙ୍କର ଲିଭର ଖରାପ ହେଉଛି, ଛୋଟବେଳଠୁ ଫେଟି ଲିଭର ହେଉଛି। କାହିଁକି ନା ଖାଦ୍ୟ ସେମାନେ ନ ଚୋବେଇକି ଢୋକି ଦେଉଛନ୍ତି ପିଲାମାନେ, ଆଉ ତା ଦ୍ୱାରା ମୋବାଇଲ ଦେଖି ଦେଖି ସେ ଗୋଟେ ଅଭ୍ୟାସରେ ପଡ଼ିଗଲା। ସେ ବଡ଼ ହେଲା ପର୍ଯ୍ୟନ୍ତ ମୋବାଇଲ ଦେଖି ଖାଉଛନ୍ତି ଆଉ ଚୋବଉନାହାନ୍ତି। ସିଏ ଆପଣଙ୍କର ଚର୍ବି ତିଆରି ହେଉଛି, ଫେଟି ଲିଭର ତିଆରି ହେଇଯାଉଛି। ଆଗ ମା ମାନେ ସତରେ ମା ମାନେ ଥିଲେ। କାଉ ଦେଖି, କୁଆ ଦେଖି, ଦାଣ୍ଡ ପଟେ ବୁଲେଇ, ବାଡ଼ ପଟେ ବୁଲେଇ, ମୁଁ ଦେଖିଛି ଗୋଟେ ମାଆକୁ 3-4 ଥର ଛୁଆକୁ ଖୋଇବାକୁ ତାକୁ 3-4 ଘଣ୍ଟା ପ୍ରାୟ ସମୟ ଲାଗିଯାଏ। ସେ ଭିତରେ ସେ ଗପ କହିବେ, ଚଢ଼େଇ ଆସିଲା, ଉଡ଼ିଗଲା, କାଉ ଆସିଲା, କେତେ କାହାଣୀ ଶୁଣେଇ ଶୁଣେଇ ତାକୁ ଭୋଜନ କରାଉଥିଲେ ବଡ଼ ଶ୍ରଦ୍ଧାପୂର୍ବକ। ଛୁଆ ଆଜି ଏଇଟା ଖାଉନି, ସେଇଟା କରିଦିଅ, ସେଇଟା ଖାଉନି, ଏଇଟା କରିଦିଅ। ଆମେ ଛୋଟ ଥିଲାବେଳେ କେମିତି ଖୁଆଇଥିବ, ବେଶୀ ଛୋଟ ତ ମନେ ନଥିବ, କିନ୍ତୁ ବଡ଼ ହେଲା ପରେ ତାକୁ ମନେ ଅଛି। ଆମ ଚପଲ ଛିଣ୍ଡି ଯାଇଥିଲା, ବାପାଙ୍କ ଚପଲ ଛିଣ୍ଡି ଯାଇଥିଲା, ବାପା ଆଗ ଆମ ଚପଲ କିଣିଲେ, ତାପରେ ତାଙ୍କ ଚପଲ କିଣିଥିଲେ। ଆମ ଟ୍ୟୁସନ୍ ଫିସ୍ ଦେବାର ଥିଲା, ବାପାଙ୍କର ଆଉ କିଛି କାମ ଥିଲା, ଆଗ ଟ୍ୟୁସନ୍ ଫିସ୍ ଦେଲେ, ତାପରେ ତାଙ୍କ ଜାମା ସିଲେଇ କରିଥିଲେ। ଆମେ କେମିତି ଭଲ ଖାଇବା, ଆମେ କେମିତି ଭଲ ସ୍କୁଲରେ ପାଠ ପଢ଼ିବା, ଆମ ପଢ଼ା ସମୟରେ ଛୁଟି ନାହିଁ। ବହୁତ ସମୟରେ ମାତା ପିତା ଭ୍ରମଣରେ ବି ଯାଇପାରନ୍ତିନି, ବୁଢ଼ା ବୁଢ଼ୀ ହେଲା ପରେ ବୁଲିବାକୁ ଯାଆନ୍ତି। କାହିଁକି? ପିଲା ପାଠ ପଢ଼ିବେ, ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ତେଣୁ ତାଙ୍କ ଛୁଟି ନାହିଁ। ମାତା ପିତା ତାଙ୍କର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି ଦେଇଥାନ୍ତି ମାତା ପିଲାଙ୍କ ପାଇଁ। କିନ୍ତୁ ବଡ଼ ସମସ୍ୟାର କଥା, ଆମେ ବିଶେଷ କରି ଯେତେବେଳେ ପୁଅ ହିସାବରେ ଚିନ୍ତା କରୁଛେ, ମାଟିଏ ଯେତେବେଳେ ଛୁଆକୁ ଜନ୍ମ ଦିଏ, 10ଟା ହାଡ଼ ଭାଙ୍ଗିଲେ ଯେତିକି ଯନ୍ତ୍ରଣା ହୁଏ, ସେତିକି ଯନ୍ତ୍ରଣାରେ ମାଟିଏ ଛୁଆକୁ ଜନ୍ମ ଦିଏ। ଆଉ ଅନେକ ସମୟରେ ଅତୀତରେ ଥିଲା, ଛୁଆକୁ ଜନ୍ମ ଦେଲା ବେଳକୁ ମା ବି ମରିଯାଉଥିଲା। ଆଗ ଗର୍ଭିଣୀର ମୃତ୍ୟୁହାର ବହୁତ ଅଧିକ ଥିଲା। ମା ତା ଜୀବନକୁ ବିପନ୍ନ କରିକିରି, ତା ଲାଇଫକୁ ଡେଞ୍ଜରରେ ପକେଇକିରି ଛୁଆକୁ ଜନ୍ମ ଦିଏ। କିନ୍ତୁ ବଡ଼ ହେଇଗଲା ପରେ ସେ ପୁଅ କୁହେ, "My wife is my life." ମାନେ ତା ୱାଇଫଟା କ'ଣ ତାକୁ ଲାଇଫଟାକୁ, ମାନେ ତା ଜନ୍ମ ଦେଇଥିଲା, ତା ଲାଇଫକୁ ଡେଞ୍ଜରରେ ପକେଇକିରି। ବିଚିତ୍ର ବିଚିତ୍ର ସଂସ୍କାର। ଆମେ ମନେ ପକାଇବା କଥା, ଖାଲି ଖାଇବାକୁ ଦେବାନି ମାତା ପିତାଙ୍କୁ, ଯେଉଁ ସ୍ନେହରେ, ଯେଉଁ ଅଗ୍ରାଧିକାରରେ। ଦୁଇଟି କଥା ମନେ ରଖିଥାନ୍ତୁ। ଶ୍ରାଦ୍ଧ କ'ଣ? ଶ୍ରଦ୍ଧାପୂର୍ବକ ଦେବା ମାତା ପିତାଙ୍କୁ, ଶ୍ରଦ୍ଧାପୂର୍ବକ। ଆଉ ଯେଉଁ ଶ୍ରଦ୍ଧାରେ ମାତା ପିତା ଆମକୁ ଖୁଆଇଥିଲେ, ଆଜି ବୁଢ଼ା ବୁଢ଼ୀ ହେଇଗଲେ ବାପା ମା, ଆମେ ଥୋଇ ଦେଉଛେ। ସେ ଖାଇଲେ ଖାଆନ୍ତୁ, ନ ଖାଇଲେ ନ ଖାଆନ୍ତୁ। ଘରେ ଯେଉଁମାନଙ୍କ ସମସ୍ତଙ୍କ ପାଇଁ ଯାହା ହେଇଛି ଅଥବା ରୋଷେଇ ଆସିକି ଯାହା ରୋଷେଇ କରିଦେଲା, ଆମେ କେବେ ବିଚାର କରୁନା। ଆମେ ଆଜି ଏଇଟା ନ ଖାଇଲେ ଆମ ମା ସେଇଟା ରୋଷେଇ କରିଦେଉଥିଲେ, ସେଇଟା ନ ଖାଇଲେ ସେଇଟା ରୋଷେଇ କରିଦେଉଥିଲେ। କେବେ ମନେ ପକେଇଛେ? ଯଦି ଆମେ ମନେ ପକେଇନେ, ଆମର କେତେ ବଡ଼ ଲମ୍ବା degree, MA, BA, PhD, engineering, doctorate, CA, ଇଏ ଯାହା ଆପଣ ହେଇଥାନ୍ତୁ, ଆପଣଙ୍କର ସବୁ ଜାଗା ଡିଗ୍ରୀ ଚୁଲିର ପାଉଁଶ ସାଙ୍ଗରେ ସମାନ, କିଛି କିଛି ଲାଭ ନାହିଁ। ଯେଉଁ ଡିଗ୍ରୀ ମଣିଷକୁ ମାନବିକତା ଶିଖାଇ ପାରେ ନାହିଁ, ଯେଉଁ ଡିଗ୍ରୀ ମଣିଷକୁ ମଣିଷ ପଣିଆ ଶିଖାଇ ପାରେ ନାହିଁ, ଯେଉଁ ଡିଗ୍ରୀ ପଢ଼ିବା ଦ୍ୱାରା ବ୍ୟକ୍ତି ମାତା ପିତାଙ୍କର ଜୀବିତ ଅବସ୍ଥାରେ ଶ୍ରଦ୍ଧାପୂର୍ବକ ସେବା କରିପାରେ ନାହିଁ, ମଲା ପରେ ଆଜି ଗଙ୍ଗା ଗୟା ଗଲେ, କାଲିକି ଆହ୍ଲାବାଦ ଗଲେ, କାଲିକି ବ୍ରହ୍ମ କପାଳ ବୁଲିଲେ କ'ଣ ମିଳିବ? ତର୍ପଣରେ କୁହାହେଉଛି, ମାଆକୁ ଶ୍ରଦ୍ଧାରେ ଖୁଆଇଦେଲେ, ମାଆକୁ ଶ୍ରଦ୍ଧାରେ ଶାଢ଼ୀଟି ଆଣିଦେଲେ, ମା ମୁହଁରେ ଯେଉଁ ହସ ଆସିଲା, ଇଏ ତର୍ପଣ। ଇଏ ତର୍ପଣ ଆମ ଆଖିକୁ ଦେଖାଯାଉଛି। ମରିଗଲା ପରେ ଆପଣ ଯେଉଁ ରାଶି ଚାଉଳ ଉଠାଉଛନ୍ତି, କେଉଁ ମା ମୁହଁରେ ଆପଣ ହସ ଦେଖୁଛନ୍ତି? ଆଜି ମୁଁ ଆପଣଙ୍କୁ ପଚାରିବି, ଆମ କଥା ଶୁଣି ଆପଣଙ୍କୁ ଅନେକଙ୍କୁ ଖରାପ ଲାଗିପାରେ। ମୁଁ ଆଜି ପଚାରୁଛି, ଆପଣମାନେ ଯେଉଁମାନେ ଶୁଣୁଛନ୍ତି, ଆପଣ ବାପା ମାଆଙ୍କୁ ପଚାରନ୍ତୁ, ଆମେ ବଞ୍ଚିଥିଲା ବେଳେ ତୁମର ଶ୍ରଦ୍ଧାପୂର୍ବକ ସେବା କରିବୁ, ତୁମେ ସେୟା ଚାହୁଁଛ ନା ମଲା ପରେ ଆମେ ଏଇଠିକି ସେଠିକି ବୁଲିବୁ? କେଉଁ ସବୁ ମା କହିବେ, ନାଇଁ ବାପା, ଆମେ ବଞ୍ଚିଥିଲା ପରେ ଶ୍ରାଦ୍ଧ କର। ଆଜି ସଂସାରରେ ଯଦି ସବୁଠୁ ବେଶୀ କିଏ ଅବହେଳିତ ଅଛନ୍ତି, ସେ ଆମର ବରିଷ୍ଠ ନାଗରିକ, ଆମ ମାତା ପିତା। ମାତା ପିତା ପିଲାଙ୍କଠୁ, ଆଜିର ମାତା ପିତା ପିଲାଙ୍କଠୁ ପଇସା ଚାହୁଁନାହାନ୍ତି। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କି lower middle class, upper middle କ୍ଲାସ୍ର କଥା କହୁଛି। ମାତା ପିତା ସନ୍ତାନଠୁ ପଇସା ଚାହୁଁନାହାନ୍ତି। ମାତା ପିତା ଖାଲି ଚାହୁଁଛନ୍ତି ସନ୍ତାନ ପାଖରେ ଆମେ ଟିକେ ରହିବୁ। ମାତା ପିତା ସନ୍ତାନକୁ ଜନ୍ମ ଦେଇଥିଲେ, ଏତେ ସବୁ କିଛି କରିଥିଲେ। ଆଜି ଯଦି ସେମାନେ ଘରେ ଅବହେଳିତ ଭାବରେ ଅଛନ୍ତି, ଯେଉଁମାନେ ପିତୃଶ୍ରାଦ୍ଧ ମଲା ପରେ କରୁଛନ୍ତି, ବଞ୍ଚିଥିବା ସମୟରେ କିଛି କରୁନାହାନ୍ତି। ଆଜିକାଲି ତ ପିତୃଶ୍ରାଦ୍ଧ ବି କରିବେ କ'ଣ ଲୋକ? ଅନ୍ତିମ ସଂସ୍କାର .com, ଶ୍ରାଦ୍ଧ.com ବି ବାହାରିଲାଣି, ବୁଝିଲେ? ପଇସା ଦେଇକିରି ସବୁ।
ଆଚ୍ଛା, ଆପଣ ଜନ୍ମ ହେଲା ପରେ ଆପଣଙ୍କ ବାପା ମା ଯଦି ପଇସା ଦେଇକରି ଆପଣଙ୍କୁ ଅନାଥ ଆଶ୍ରମ ଛାଡ଼ି ଦେଇଥାନ୍ତେ, ବିଚାର କରନ୍ତୁ। ଆପଣଙ୍କ ମା ବାପା ଯଦି ଆପଣଙ୍କୁ ଅନାଥ ଆଶ୍ରମରେ ଛାଡ଼ି ଦେଇନାହାନ୍ତି, ଆପଣଙ୍କ ମା ବାପା ଆପଣଙ୍କୁ ପଇସା ଦେଇକରି କୌଣସି ଧାଇ ପାଖରେ ପାଳନ ପାଇଁ ଛାଡ଼ି ଦେଇନାହାନ୍ତି, ଆପଣଙ୍କୁ କୂଳରେ ବସିକରି ଖୁଆଉଥିଲେ, ଆଜି ଆପଣ କେବେ ହାତରେ ମୁଠାଏ ଭାତ ମା ବାପାଙ୍କୁ ଖୁଆଇଛନ୍ତି? ଇଏ ହେଉଛି କୃତଜ୍ଞତା। ପିତୃଶ୍ରାଦ୍ଧ ମଣିଷକୁ କୃତଜ୍ଞତା ଶିଖାଏ। କେବେ ଆଉ କେମିତି ନା, ଯେତେ ଦିନ ପର୍ଯ୍ୟନ୍ତ ମାତା ପିତା ବଞ୍ଚିଛନ୍ତି ସେତିକି ଦିନ ପର୍ଯ୍ୟନ୍ତ ଆମେ ଶ୍ରାଦ୍ଧ କରିବା। ସଂସାରରେ ମୁଁ ପ୍ରଥମରୁ କହିଲି, ପ୍ରଥମ ଦେବତା ଏବଂ ଦ୍ୱିତୀୟ ଦେବତା ମାତା ପିତା। ଆଉ ଏ ଦୁଇ ଜଣଙ୍କୁ ଯେଉଁମାନେ ସନ୍ତୁଷ୍ଟ କରିନାହାନ୍ତି, ସେମାନେ ଯେତେ ଜପ କରନ୍ତୁ, ଯେତେ ତପ କରନ୍ତୁ, ନ୍ୟାୟ ମାର୍ଗରେ ସନ୍ତୁଷ୍ଟ। ଯଦି ମାତା ପିତା ଅନ୍ୟାୟ ମାର୍ଗରେ ସନ୍ତୁଷ୍ଟ ଚାହିଁଲେ ତାହା ନୁହେଁ। ବେଦ ଶାସ୍ତ୍ରରେ କୁହାଯାଇଛି, ବେଦରେ କୁହାଯାଇଛି, ମାତା ପିତା ବି ସନ୍ତାନକୁ କ'ଣ ଶିକ୍ଷା ଦିଅନ୍ତି? ଆମର ବୈଦିକ ସାହିତ୍ୟରେ କୁହାଯାଇଛି, ୟାନି ଅସ୍ମାକಂ ସୁଚରିତାନି ତାନି ତୁୟ ପାଶ୍ୟାନି ନ ଇତରାଣୀ। ଆଜି ମାତା ପିତା ନ ଖାଇବା ଜିନିଷ ଖାଇବାକୁ ଚାହିଁବେ, ଆମେ ତାଙ୍କୁ ଆଣିକି ଦେଉନେ, ସେଇଟା ପାପ ନାହିଁ। ଏଇଠି ବି କହିଛି, ପିତୃଶ୍ରାଦ୍ଧ ମାନେ ଶ୍ରଦ୍ଧାପୂର୍ବକ କରିବା। ମନେ କରନ୍ତୁ ମାତା ପିତାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ଯେଉଁ ଖାଦ୍ୟ ଖାଇଲେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବ, ଯେଉଁ ଖାଦ୍ୟ ଖାଇବା ପାଇଁ ଡାକ୍ତର ମନା କରିଛି, ଯେଉଁ ଖାଦ୍ୟ ଖାଇବା ପାଇଁ ଆୟୁର୍ବେଦରେ ବାରଣ ଅଛି, ଯେଉଁ ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ହାନି ହେବ, ସେଭଳି ଭୋଜନ କରିବା ଶ୍ରାଦ୍ଧ ନୁହେଁ। ଆପଣ ଯେତେବେଳେ ଜ୍ୱର ହେଇଥିଲା ଆଇସ୍କ୍ରିମ୍ ପାଇଁ ଜିଦ୍ କରୁଥିଲେ, ମା ବାପା ଯେ ଆଇସ୍କ୍ରିମ୍ ଦେଉଥିଲେ କି ନାଇଁ? ଆଜି ମା ବାପା ବି ଯଦି ବୃଦ୍ଧ ହେଇଗଲେ, ସେମାନେ ଭୁଲ ଜିନିଷ ଖାଇବାକୁ ଜିଦ୍ କରୁଛନ୍ତି, ଆପଣ ଦେବା କଥା ନୁହେଁ। ଇଏ ଶ୍ରାଦ୍ଧର ଅନ୍ତର୍ଗତ ନୁହେଁ। ଶ୍ରାଦ୍ଧର ଅନ୍ତର୍ଗତ ହେଲା ମାତା ପିତାଙ୍କୁ ଆମେ ନ୍ୟାୟପୂର୍ବକ ଉଚିତ ଭାବରେ ଭୋଜନ ଦେବା ଆଉ ଶ୍ରଦ୍ଧାପୂର୍ବକ ଦେବା। ଆପଣ ପଖାଳ ଭାତ ଦେଲେ ବି ସେମାନେ ସନ୍ତୁଷ୍ଟ ହେବେ, କିନ୍ତୁ ଶ୍ରଦ୍ଧାରେ ଦେବେ। ଆଉ ସବୁବେଳେ ବିଚାର କରନ୍ତୁ, ଗୃହସ୍ଥ ଗୃହିଣୀଙ୍କ ପାଇଁ ଶାସ୍ତ୍ରରେ କୁହାହେଇଛି, ଗୃହସ୍ଥ ଗୃହିଣୀ ଯେତେବେଳେ ରୋଷେଇ ହେଇଯିବ, ଅନ୍ୟ ପଶୁପକ୍ଷୀମାନଙ୍କୁ ଭୋଜନ ଦେବେ, ଅତିଥିଙ୍କୁ ଭୋଜନ ଧରେ କରାଇବେ, ମାତା ପିତାଙ୍କୁ ଭୋଜନ କରାଇବେ, ବାଳକମାନଙ୍କୁ ଭୋଜନ କରାଇବେ, ଶେଷରେ ଆପଣ ଖାଇବେ। ରୋଜଗାର କରିଥିବା ଲୋକ ଶେଷରେ ଖାଇବ, ଇଏ ଭାରତୀୟ ସଂସ୍କୃତି। ଆଗରୁ ଆମେ ଯାହାଠୁ ନେଇଛେ ଆଗ ସେମାନଙ୍କୁ ଦେବା। ତେଣୁ ଏ ଯେଉଁ ଗୋଟେ ବିଚାର ଆସୁଛି, ଗୋଟେ ସୁନ୍ଦର କଥା ମୋର ମନେ ପଡ଼ିଗଲା, ସେତିକି ଖାଲି ମୁଁ ଆପଣଙ୍କୁ କହିବି। ଆମେ ଗୋଟେ ବଡ଼ କିମ୍ବଦନ୍ତୀ ଶୁଣିବାକୁ ମିଳେ ଗୁରୁ ନାନକଙ୍କ ବିଷୟରେ। ଗୁରୁ ନାନକ ଦେବ ସମାଜ ସଂସ୍କାର କରିବା ପାଇଁ ବହୁତ କାମ କରିଛନ୍ତି। ସେ ସମାଜ ସଂସ୍କାର କରିବା ପାଇଁ ସେ ବି ଏକେଶ୍ୱରବାଦର ହିଁ ପ୍ରଚାର କରିଥିଲେ। ଆପଣ ଦେଖିବେ ଶିଖମାନଙ୍କର ଯେଉଁ ମନ୍ତ୍ର ଅଛି ଏକ ଓଙ୍କାର ସତନାମ, ସେ କହିଛନ୍ତି ଏକ ଓମ୍ ହେଉଛନ୍ତି ପରମାତ୍ମା, ହେଉଛନ୍ତି ଏକ ଏବଂ ତାଙ୍କର ନାଁ ହେଉଛି ଓମ୍। ଅକାଲ ପୁରୁଷ, ସିଏ ଜନ୍ମ କେବେ ହେଇନାହାନ୍ତି। ଶିଖମାନଙ୍କ ବିଚାରରେ ମଧ୍ୟ ଈଶ୍ୱର ହେଉଛନ୍ତି ଏକ ଏବଂ ତାଙ୍କର ମୁଖ୍ୟ ନାମ ଓମ୍, ଏବଂ ସିଏ ବି ଜନ୍ମ କେବେ ହେଇନାହାନ୍ତି, ଅକାଳ ପୁରୁଷ। ଅକାଳ, ସେ ଅକାଳ ପୁରୁଷ, ଅର୍ଥାତ୍ ସବୁବେଳେ ପାଇଁ ସେ ଅଛନ୍ତି। ତ ସେ ନାନକ ଅନେକ ପ୍ରକାର ଧର୍ମରେ ସଂସ୍କାର କରି ଭ୍ରମଣ କରୁଥାନ୍ତି। ଥରେ ସେ ହରିଦ୍ୱାରରେ ପହଞ୍ଚିଲେ, ଗଙ୍ଗାରେ ସ୍ନାନ କରିବାକୁ ଗଲେ। ବହୁତ ଲୋକ ସକାଳୁ ଆସି ସ୍ନାନ କରୁଛନ୍ତି। ତ ଲୋକ ଗାଧେଇ ସାରିଲା ପରେ ଆଞ୍ଜୁଳେ ଆଞ୍ଜୁଳେ ପାଣି ଉଠେଇକିରି ଏକ ନିର୍ଦ୍ଦିଷ୍ଟ ଦିଗକୁ ଦେଉଛନ୍ତି। ସେ ପଚାରିଲେ, କ'ଣ କରୁଛନ୍ତି ଲୋକମାନେ? ଲୋକମାନେ କହିଲେ, ଆମେ ଗାଧେଇ ସାରିଲା ପରେ ଆମ ପିତୃଲୋକକୁ ପାଣି ଦେଉଛୁ। ତ ଇଏ ବି ସେଠୁ ଗାଧେଇବାକୁ ଗଲେ, ଗାଧେଇଲେ। ଲୋକମାନେ ଯେଉଁ ଦିଗକୁ ମୁହଁ କରି ପାଣି ଆଞ୍ଜୁଳା ପକାଉଥିଲେ, ଇଏ ତାକୁ ବିପରୀତ କରି ପାଣି ଆଞ୍ଜୁଳା ପକାଇଲେ। ଲୋକେ ବଡ଼ ଆଶ୍ଚର୍ଯ୍ୟ ହେଲେ, ଆରେ ଭାଇ, ଅନ୍ୟମାନେ ତ ଏ ଦିଗକୁ ପାଣି ଦେଉଛନ୍ତି, ଇଏ କ'ଣ ସେ ଦିଗକୁ ଦେଉଛନ୍ତି? ସାଧୁ ଫେରେ ଗେରୁଆ କପଡ଼ା ପିନ୍ଧିଛନ୍ତି। ଲୋକଙ୍କୁ ଉତ୍କଣ୍ଠା ହେଲା। ଲୋକ ଯାଇ ତାଙ୍କୁ ପଚାରିଲେ, ଆଜ୍ଞା ଆପଣ ଏପଟେ କ'ଣ ପାଣି ଦେଉଛନ୍ତି? ସେ କହିଲେ, ଆଚ୍ଛା ଭାଇ, ତମେମାନେ କ'ଣ କରୁଛ? କହିଲେ, ଆମେ ଆମର ପିତୃଲୋକକୁ ପାଣି ଦେଉଛୁ। ଠିକ୍, ଆଚ୍ଛା ପିତୃଲୋକ କେତେ ଦୂରରେ ଅଛି? ନାନକ ପଚାରିଲେ। ସେ କହିଲେ, ଆଜ୍ଞା ଆମକୁ ଜଣା ନାହିଁ ପିତୃଲୋକ କେଉଁଠି ଅଛି, ଦକ୍ଷିଣ ଦିଗରେ କୌଣସି ଏକ ଜାଗାରେ ପିତୃଲୋକ ଅଛି, ତେଣୁ ଆମେ ସେପଟକୁ ମୁହଁ କରି ପାଣି ଦେଉଛୁ। ଠିକ୍, ଆଚ୍ଛା ଆପଣ କ'ଣ ଏପଟେ କାହିଁକି ପାଣି ଦେଉଛନ୍ତି, ଆମେ ତ ସବୁ ସେପଟକୁ ଦେଲୁ। ଇଏ କହିଲେ, ଦେଖ ମୁଁ ସିନା ପଳେଇ ଆସିଛି, ପଞ୍ଜାବର ଅମୁକ ଗାଁରେ ମୋର ଜନ୍ମ, ମୋର ଜମିବାଡ଼ି ସେଇଠି ଅଛି, ସେ ଜମିବାଡ଼ିକୁ ଆମର ଯିଏ ପାଣି ଚଲାଉଥିବ ନ ଚଲାଉଥିବ, ତେଣୁ ମୁଁ ଦେଖିଲି ଏଇଠି ମୁଁ ମଧ୍ୟ କିଛି ପାଣି ଦେଇଦିଏ, ମୋ କ୍ଷେତକୁ ପଳାଇବ। ସେ ଲୋକମାନେ ପଚାରିଲେ, ଆଜ୍ଞା ଇଏ ହରିଦ୍ୱାର ଏଇଠି, ପଞ୍ଜାବ ଯାଇ କେଉଁଠି, ଆପଣଙ୍କ ଗାଁ ଏଇଠୁ ଆପଣ ପାଣି ପକାଉଛନ୍ତି ନଦୀରେ, ଏ ନଦୀ କ'ଣ ସେଠିକି ଯାଇଛି, ଏ ପାଣି କେମିତି ଆପଣଙ୍କ ପାଖରେ ପହଞ୍ଚିବ?
ଇଏ ପଚାରିଲେ, ଏ ନଦୀ ଗଙ୍ଗା ତ ମୋ ଜମି ପର୍ଯ୍ୟନ୍ତ ଯାଇନି, ଏ ପାଣି ମୋ ପାଖରେ ପହଞ୍ଚିବନି। ଆପଣ ପିତୃଲୋକକୁ ଯେଉଁ ପାଣି ଦେଖେଇ ପକାଉଛନ୍ତି, ଏ ନଦୀ କ'ଣ ଅଛି ପିତୃଲୋକ ପର୍ଯ୍ୟନ୍ତ ଯାଇଛି? ଆପଣଙ୍କ ପାଣି କେମିତି ପହଞ୍ଚିବ? ମୋର ତ ନିର୍ଦ୍ଦିଷ୍ଟ ଦୂରତା ଜଣା ଅଛି। ଲୋକ ଆଉ କିଛି କହିଲେନି। ତେଣୁ ଆଜି ଆମେ ଯେଉଁ ବିଚାର କରୁଛେ, ମଲା ପରେ କିଛି ଦେବା ନାହିଁ ବନ୍ଧୁଗଣ, ମରିବା ପର୍ଯ୍ୟନ୍ତ ପ୍ରତୀକ୍ଷା କରନ୍ତୁନି। ନା ଆପଣ ଗୟାରେ ଶ୍ରାଦ୍ଧ ଦେଇକରି କି ତୃପ୍ତ ହେଇଯିବେ, ନା ବ୍ରହ୍ମ କପାଳରେ ଶ୍ରାଦ୍ଧ ଦେଇକି ତୃପ୍ତ ହେବେ। ମଲା ପରେ ସେ ଆତ୍ମା ପାଇଁ ଆପଣ କିଛି କରିପାରିବେ ନାହିଁ। ମଲା ପରେ ସେ ଆପଣଙ୍କର ପିତା ନୁହେଁ, ମାତା ନୁହେଁ, ତାଙ୍କ ନାଁ ସରିଗଲା। ସେ ଯେଉଁ ଘରେ ଜନ୍ମ ହେଇଥିବେ ତାଙ୍କର ସେ ନାଁ ଆସିଥିବ, ସେ ମାତା ପିତା ତାଙ୍କୁ ଖୁଆଉଥିବେ, ପିନ୍ଧେଇଥିବେ। ତେଣୁ ଆପଣ ଆଜି ତାଙ୍କୁ କିଛି ଦେଇପାରିବେ ନାହିଁ, ସେ କିଛି ନେଇପାରିବେ ନାହିଁ। ଆମର ଜନ୍ମ ଏ ଅନନ୍ତ ଜୀବାତ୍ମାର ଅନନ୍ତ ଯାତ୍ରାରେ ଗୋଟିଏ ଜନ୍ମରେ ଯେଉଁମାନେ ମାତା ପିତା ସନ୍ତାନ ଅଟନ୍ତି, ପରଜନ୍ମ ପାଇଁ ସେ ଗୋଟିଏ ଜନ୍ମ ପାଇଁ ସେମାନଙ୍କର ସମ୍ପର୍କ। ତାପରେ ପ୍ରତ୍ୟେକ ଜୀବାତ୍ମା କର୍ମ ଫଳ ଅନୁସାରେ କିଏ ଆଜି ମଣିଷ ହେଇଛି, କାଲିକି ପଶୁ ହେବ, କିଏ ପକ୍ଷୀ ହେବ, କିଏ ଝିଟିପିଟି ହେବ, କିଏ ଆଉ କ'ଣ ହେବ। ଆଜି ଆମେ ଯଦି ବିଚାର କରିବା, ଆଜି କାକରା ଦେବା, କ୍ଷୀରି ଦେବା, ସିଏ ଯଦି କାକରା କ୍ଷୀରି ଖାଉନଥିବ ଆଉ କେଉଁ ପ୍ରାଣୀ ହେଇଥିବେ? ଅଥବା ଯଦି ଛୋଟ ଛୁଆ ହେଇକରି ଜନ୍ମ ହେଇଥିବ, ଆମେ କାକରା କ୍ଷୀରି ଦେବା, ସତରେ ତାଙ୍କ ପେଟରେ ଯଦି ପଶିଯିବ, ପେଟ ଫୁଲେଇ ଦେବା ଆଉଥରେ। ତେଣୁ ଏ ପିତୃଶ୍ରାଦ୍ଧର ଏଭଳି ମରିବା ପରେ କିଛି ଅର୍ଥ ନାହିଁ। ପିତୃଶ୍ରାଦ୍ଧ ବାସ୍ତବିକ ହେଲା ପ୍ରତିଦିନ ମାତା ପିତାଙ୍କର ସେବା ଶୁଶ୍ରୂଷା କରିବା। ଯଦି ନ କରିବା ଆମେ ବହୁତ ଭୟଙ୍କର ଦଣ୍ଡ ପାଇବା। ଶାସ୍ତ୍ରରେ କୁହାହେଇଛି ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। ଭାରତୀୟ ସଂସ୍କୃତି ଇଏ କର୍ମଫଳ ଉପରେ ଆଧାରିତ। ଆମ ପ୍ରତି ମାତା ପିତା, ସିଏ ଗୋଟେ ଜୀବାତ୍ମା, ଆମେ ଗୋଟେ ଜୀବାତ୍ମା। ମାତା ପିତା ତାଙ୍କ କର୍ତ୍ତବ୍ୟ କଲେ, ଲାଳନ ପାଳନ କଲେ, ଆମକୁ ନିଜ ଗୋଡ଼ରେ ଠିଆ କରାଇଲେ, ସେତିକି ଋଣ ଆମ ଉପରେ ଅଛି। ଆମେ ଯଦି ସେତିକି ଋଣ, ଆପଣ ଧ୍ୟାନ ଦେଇଥାନ୍ତୁ, ସେତିକି ଋଣ ନୁହେଁ। ସରକାରଙ୍କ ନିୟମ କ'ଣ? ଆପଣ ଯଦି ବ୍ୟାଙ୍କରୁ ଯେତିକି ଲୋନ୍ ନେବେ, ଯେତେ ଅଧିକ ବର୍ଷରେ ସୁଝିବେ ସେତେ ଅଧିକା ଇଣ୍ଟରେଷ୍ଟ ବି ଦେବେ, କେବଳ ମୂଳ ନୁହେଁ। ମାତା ପିତା ଆମକୁ 25 ବର୍ଷ କାଳ ଦେଲେ, ଆମେ ତାପରେ ଯାଇକରି କେବେ ତାଙ୍କୁ ସୁଝୁଛେ? ତେଣୁ ଆମେ କେତେ ଗୁଣ ତାଙ୍କୁ ଫେରାଇବା କଥା। ଖାଲି ଖାଦ୍ୟ ନୁହେଁ, ବସ୍ତ୍ର ନୁହେଁ, ସ୍ନେହ ଶ୍ରଦ୍ଧା ବି। ଆଜି ଯଦି ସ୍ନେହ ଶ୍ରଦ୍ଧା ବି ଫେରାଇ, ଆମକୁ ସେତିକି ସ୍ନେହ ଶ୍ରଦ୍ଧା କରିବାକୁ ପଡ଼ିବ, ତେବେ ଯାଇ ଆମେ ସେ ଋଣମୁକ୍ତ ହେବା। ଋଣମୁକ୍ତ ତ ସମ୍ଭାବନା ନାହିଁ। ଏକ ଭାଷାରେ ମୁଁ କହୁଛି, ମାତା ପିତାଙ୍କ ଋଣ ତ ଆମେ ପରିଶୋଧ କରିପାରିବା ନାହିଁ, ଆମେ କୃତଜ୍ଞତା ଜଣାଇ ପାରିବା। ତେଣୁ ଯେତିକି ଆମ ଦ୍ୱାରା ହେଇପାରିବ ଆମେ ସେତିକି ନିଶ୍ଚିତ ଭାବରେ କରିବା। ଆଉ ଆଜି ଯଦି ଆମେ ମାତା ପିତାଙ୍କୁ ଅବହେଳା କରୁଛେ, ମନେ ରଖିଥାନ୍ତୁ, ପ୍ରତ୍ୟେକ ବ୍ୟକ୍ତିକୁ ତା କର୍ମର ଫଳ ମିଳିବ। ଆମ ମାତା ପିତା ତାଙ୍କ ମାତା ପିତାଙ୍କର ଶାଶୁ ଶ୍ୱଶୁରଙ୍କ ସେବା ଶୁଶ୍ରୂଷା କରିଥିଲେ, ଆମ ବି ଆମ ପ୍ରତି କର୍ତ୍ତବ୍ୟ କଲେ। ଯଦି ଆମେ ଅବହେଳା କରୁଛେ, ସେମାନେ କରିକି ମଧ୍ୟ ଯଦି ଆମେ ତାଙ୍କୁ ଦେଇପାରୁନେ, ଆମେ ତ ଆଜି ମାତା ପିତାଙ୍କୁ ହତାଦର କରିଛେ। ଆଉ ଆମ ସନ୍ତାନ ମାଧ୍ୟମରେ ପରମାତ୍ମା ଆମକୁ 100 ଗୁଣ ଦୁଃଖ ଫଳ ଦେବେ। ତେଣୁ ଈଶ୍ୱର ନ୍ୟାୟକାରୀ। ଭୀମା ଇନ୍ଦ୍ରସ୍ୟ ହେତୟ, ବେଦରେ କୁହାଯାଇଛି, ହେ ମଣିଷ ସାବଧାନ ହୁଅ, ପରମାତ୍ମାଙ୍କର ଦଣ୍ଡ ବହୁତ ଭୟଙ୍କର। ଦୁନିଆର କୌଣସି ଶକ୍ତି ଈଶ୍ୱରଙ୍କ ଦଣ୍ଡରୁ ରକ୍ଷା କରିପାରିବ ନାହିଁ। ତେଣୁ ଆମେ ପିତୃଶ୍ରାଦ୍ଧ କରିବା, ପିତୃଶ୍ରାଦ୍ଧକୁ ବୁଝିବା। ମାତା ପିତାଙ୍କୁ କେବଳ ଭୋଜନ ନୁହେଁ, ପ୍ରତିଦିନ ପ୍ରତିଦିନ ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ବଲମ୍। ତେଣୁ ମାତା ପିତାଙ୍କୁ ଛୋଟବେଳଠୁ ଆରମ୍ଭ କରି ପ୍ରତିଦିନ ସକାଳୁ ଉଠିଲେ ପ୍ରଣାମ କରିବା, ସେମାନଙ୍କର ଧର୍ମଯୁକ୍ତ ଆଦେଶକୁ ପାଳନ କରିବା, ମାତା ପିତାଙ୍କର ଆଶୀର୍ବାଦ ପାଇବା ଭଳି କର୍ତ୍ତବ୍ୟ ସବୁ ଜାଗାରେ କରିବା। ଯାହା ଭଲ ଜିନିଷ ଆପଣ ଯୁଆଡ଼େ ବୁଲି ଯାଉଛନ୍ତି, ଯାହା ଭଲ ଜିନିଷ ପାଇଛନ୍ତି, ଆଗ ବିଚାର କରିବେ ମାତା ପିତାଙ୍କୁ ଦେବି। ମା ବାପା ଯେମିତି ଯୁଆଡ଼େ ଯାଇଥିଲେ ଭଲ ଜିନିଷଟା ଆଣିଲେ ଆଗ ଆପଣଙ୍କୁ ଖାଇବାକୁ ଦେଉଥିଲେ ଛୋଟ ଥିଲାବେଳେ, ସେମିତି ଆପଣ ବିଚାର କରିବେ ଆଗ ମାତା ପିତା, ତାପରେ ମୋ କଥା। ଆଜି ଯଦି ବିଚାର କରିବେ, ମା ବାପା ତ ଗାଁରେ ଅଛନ୍ତି, ଆଉ ତାଙ୍କ ପାଇଁ ଆମେ 500 1000 ପଠେଇଦେଲେ ଆମ କାମ ସରିଗଲା। ଇଏ ବହୁତ କୃତ। ଘରେ ଲୋକମାନେ କୁକୁର ରଖୁଛନ୍ତି, ତା ପାଇଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଆଉ ମାତା ପିତାଙ୍କୁ ଆମେ ପାଇଛେ, ଆମେ 500 1000 ପଠେଇଦେବା, ପଚାରିବାନି, ଇଏ ବହୁତ। ମାତା ପିତା ପଇସା ନେଇ ନାହାନ୍ତି, ତାଙ୍କୁ ପାଖରେ ରଖିବା, ଆମ ପିଲାମାନେ ବି ସଂସ୍କାର ପାଇବେ। ଯେଉଁ ପିଲାମାନେ ଘରେ ଜେଜେବାପା ଜେଜେମାଙ୍କ ସେବା ଦେଖିନାହାନ୍ତି, ସେମାନେ ଆପଣଙ୍କର କେବେ ସେବା ଶୁଶ୍ରୂଷା କରିବେ ନାହିଁ, ଏଇଟା ମନେ ରଖିଥାନ୍ତୁ। ସେଭଳି ଭୟଙ୍କର ଦିନରୁ ରକ୍ଷା ପାଆନ୍ତୁ, ଏତିକି ଆମର ସମସ୍ତଙ୍କ ନିବେଦନ। ଇତି ଓମ୍।
ଭାବ